ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ ବନେଇବା। ମୁଁ ଏଇଠି 1.5 କିଲୋ ଚିକେନ୍ ନେଇଛି। ପ୍ରଥମେ ଆମେ ହଳଦୀ ଲୁଣକୁ ଗୋଳେଇ ଦେବା। ଏଠି 1 ଚାମଚ ହଳଦୀ ନେଇଛି, 1 ଚାମଚ ଲୁଣ ଦେଇକି ଭଲ ଭାବେ ଗୋଳେଇ ନେବା। ଆମେ ହଳଦୀ ଲୁଣକୁ ଗୋଳେଇ ଦେଇଛନ୍ତି। ଏବେ ଆମେ ଅଧଘଣ୍ଟା ମ୍ୟାରିନେଟ୍ ପାଇଁ ରଖିଦେବା। ଏଠି ମୁଁ ଟିକେ ମାଟି ହାଣ୍ଡି ନେଇଛି, କିଛି ତେଲ ଦେଇକି ଆଳୁଟାକୁ ଭାଜି ନେବା। ଏଠି ମୁଁ ଟମାଟର 2ଟା କାଟିକି ରଖିଛି, ରସୁଣ 2ଟା ଛଡ଼େଇକି ରଖିଛି, ଏଠି 4ଟା ପିଆଜ କାଟିକି ରଖିଛି, ଏଠି ମୁଁ ଅଦାକୁ କାଟିକି ରଖିଛି। ପ୍ରଥମେ ଆମେ ରସୁଣ ଅଦାକୁ ପେଷ୍ଟ ବନେଇ ନେଇଯିବା। ରସୁଣ, ଅଦା, ଆଳୁ ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆଗରୁ ଏଟାରେ ଆଳୁ ଭାଜିକି ରଖିଥିଲି, ତେଲ ଥିଲା, ମୁଁ ଆଉ ଟିକେ ତେଲ ଆଡ଼୍ କଲି। ଏବେ ଆମେ କଞ୍ଚା ଲଙ୍କା ପକାଇବା। ଗୋଟା ଗରମ ମସଲା ସବୁ ପକାଇବା ଆମେ। ତେଜପତ୍ର 2ଟା ପକାଇବା। ଆମେ ପିଆଜକୁ ପକାଇବା। ପିଆଜକୁ ଆମେ ବ୍ରାଉନ୍ ହେବା ଯାଏଁ ଭାଜିବା। ମୁଁ ଚିକେନ୍ ପାଇଁ ଅଦା ରସୁଣ ପେଷ୍ଟ ରଖିଛି। ଏଠି ମୁଁ ଧନିଆ ପତ୍ର କାଟିକି ରଖିଛି। ଏଠି ମୁଁ ହଳଦୀ 1 ଚାମଚ ରଖିଛି, ଫୁଲ୍ ଚାମଚ। ଏଇଠି ମୁଁ ରଖିଛି ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଗରମ ମସଲା। ଏଠି ରଖିଛି ଜିରା ପାଉଡ଼ର, ଏଠି ରଖିଛି ଲାଲ ମିର୍ଚି ପାଉଡ଼ର। ଏବେ ଆମେ ମସଲାକୁ ପକାଇବା। ପିଆଜ ଏବେ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ମସଲାକୁ ପକାଇବା, ଅଦା ରସୁଣ ପେଷ୍ଟକୁ। ଭଲ ଭାବେ ଆମେ ଗୋଳେଇ ଦେବା। 5 ମିନିଟ୍ ଏବେ ଜାରିବା, ତାପରେ ଆମେ ପାଉଡ଼ରକୁ ଆଡ଼୍ କରିବା। ଆମର ଟମାଟରକୁ ପକାଇବା। ଏବେ ଆମେ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ହଳଦୀ 1 ଚାମଚ ନେଇଛି ମୁଁ ଏଠି, ଲାଲ ମିର୍ଚ ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଫୁଲ୍ 1 ଚାମଚ। ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ମସଲାକୁ ଆମେ 15 ମିନିଟ୍ ଭଲ କିନା କଷି ନେବା। କଷି ଆସିଲା ପରେ ଆମେ ଚିକେନକୁ ପକାଇବା। ମସଲା ଆମର ଏବେ କଷି ହେଇଗଲାଣି। ଏବେ ଆମେ ଚିକେନ ସବୁ ପକାଇବା। ଭଲ ଭାବେ ଆମେ ଗୋଳେଇ ନେବା। ଆମେ ବର୍ତ୍ତମାନ ଏବେ ଚିକେନକୁ 15 ମିନିଟ୍ ଭଲ କିନା କଷିବା। ମାଟି ହାଣ୍ଡି ପାଇଁ ଆମେ କାଠ ଖଡ଼ିକା ନହେଲେ ରବର ଖଡ଼ିକା ୟୁଜ୍ କରିବା। ଏବେ ଆମେ ମାଟି ହାଣ୍ଡିର ଘୋଡ଼ଣୀଟା ଏବେ ଘୋଡ଼େଇ ଦେବା ଆମେ 15 ମିନିଟ୍ ପାଇଁ। ଘୋଡ଼ଣା ଖୋଲିବା। ଏବେ ଆମେ କସ୍ତୁରୀ ମେଥି ପକାଇବା। ଏବେ ଆମେ ଗୋଲମରିଚ ପାଉଡ଼ର ଆଉ ଗୁଜୁରାତି ପାଉଡ଼ର ପକାଇବା। ମିକ୍ସ ହେଇକି ଅଛି, ଭଲ ଭାବେ ମିକ୍ସ କରିଦେବା। ଆମର ଏବେ ଚିକେନ୍ କଷି ହେଇଗଲାଣି ଭଲସେ। ଏବେ ଆମେ ଆଳୁ ପକାଇବା।
ବର୍ତ୍ତମାନ ଆମର ଚିକେନ୍ କଷି ହେଇଗଲାଣି ଭଲସେ। ଆମେ ଟିକେ ଗରମ ପାଣି ଦେବା। ଭଲ ଭାବେ ଗୋଳେଇ ନେବା। ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି। ଆମେ ଘୋଡ଼ଣା ଖୋଲିବା। ଦେଖନ୍ତୁ, ଚିକେନ୍ ଆମର ପୁରା ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇବା। ଏବେ ଆମେ ଧନିଆ ପତ୍ରକୁ ପକାଇବା। ଆମର ଏବେ ମାଟି ହାଣ୍ଡି ଚିକେନ ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।